ସାକ୍ଷୀପୁର ଜଙ୍ଗଲରେ ସବୁ ଚଢ଼େଇମାନେ ଖୁସିରେ ରହୁଥିଲେ।
ସେହି ଜଙ୍ଗଲରେ ଗୋଟିଏ ଗଛରେ ମିନୁ ନାମକ ଏକ ଚଢ଼େଇ ବସା କରି ରହୁଥିଲା। ତାର ପରିବାର ବୋଲି କେହି ନଥିଲେ। ସେ ଜଙ୍ଗଲର ଅନ୍ୟ ପକ୍ଷୀମାନଙ୍କର ଭଲ ସାଙ୍ଗ ହୋଇ ରହୁଥିଲା। ସେମାନେ ମିଳିମିଶି ହସ ଖୁସିରେ ରହୁଥିଲେ। ଜଣେ ଆଉ ଜଣକୁ ସାହାଯ୍ୟ କରୁଥିଲେ। ଏମିତି କିଛି ଦିନ ବିତିଗଲା। ବର୍ଷା ଦିନ ଆରମ୍ଭ ହୋଇଗଲା। ଗୋଟିଏ ଦିନ ଟିକି ଚଢ଼େଇ ଖାଦ୍ୟ ଖୋଜିବାକୁ ଯାଇଥିଲା, କାରଣ ତାଙ୍କ ପାଖରେ କିଛି ବି ଖାଦ୍ୟ ନଥିଲା। ହଠାତ୍ ତା ଉପରେ ବିଜୁଳି ପଡ଼ିଲା ଆଉ ସେଇଠି ତାର ମୃତ୍ୟୁ ହୋଇଗଲା। ବିଚରା ତାର ପିଲାମାନେ ତାକୁ ବସାରେ ଅପେକ୍ଷା କରିଥିଲେ। ମା ଏତେବେଳାକେ କ'ଣ ପାଇଁ ଆସୁନାହାନ୍ତି? ଏମାନଙ୍କୁ ଏଇ ଅବସ୍ଥାରେ ଦେଖି ମିନୁ କାଉ ତାଙ୍କ ପାଖକୁ ଆସିଲା। ଆରେ ପିଲାମାନେ, ତମେ ଏ ବର୍ଷାରେ କ'ଣ ପାଇଁ ଭିଜୁଛ? ଘରେ ତମ ମା ନାହାନ୍ତି କି? ମା କିଛି ସମୟ ପୂର୍ବରୁ ବାହାରକୁ ଖାଦ୍ୟ ଖୋଜିବାକୁ ଯାଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆମକୁ ବହୁତ ଜୋରରେ ଭୋକ କଲାଣି। ପିଲାମାନେ, ତମେମାନେ କାନ୍ଦ ନାହିଁ। ବର୍ଷା ହେଉଛି ତ ତୁମ ମା କେଉଁଠି ରହିଯାଇଥିବେ। ତୁମେମାନେ ମୋ ସହିତ ଆସ, ମୁଁ ତୁମମାନଙ୍କୁ ମୋ ଘରେ ଖାଇବାକୁ ଦେବି। ସିଏ ତା ସାଙ୍ଗରେ ପିଲାମାନଙ୍କୁ ଘରକୁ ନେଇଗଲା। ପିଲାମାନେ ସେଠି ଖାଇକି ଶୋଇ ପଡ଼ିଲେ। ମିନୁ କାଉ ମନରେ ଚିନ୍ତା ଥିଲା, ଟିକି ଚଢ଼େଇଟି କୁଆଡ଼େ ଗଲା? ହେ ଭଗବାନ, ମୋ ମନକୁ କ'ଣ ପାଇଁ ପାପ ଛୁଉଁଛି? ଟିକି ଚଢ଼େଇ ଯୋଉଠି ବି ଥାଉ ଭଲରେ ଥାଉ। ଭଗବାନ ତାଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ। ଏମିତି ରାତି ବିତିଯାଏ। ସକାଳ ହେଲେ ପିଲାମାନେ ପୁଣି କାନ୍ଦନ୍ତି। ପିଲାମାନେ, ତୁମେମାନେ କାନ୍ଦିବା ବନ୍ଦ କର। ବର୍ଷା ଛାଡ଼ିଗଲେ ମୁଁ ତୁମ ମାଙ୍କୁ ଖୋଜିବାକୁ ଯିବି। ଏବେ ତୁମେ କାନ୍ଦ ବନ୍ଦ କର। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ମିନୁ କାଉ ଆଖପାଖ ଅଞ୍ଚଳ ଖୋଜିଲା, କିନ୍ତୁ ଟିକି ଚଢ଼େଇକୁ କୋଉଠି ପାଇଲା ନାହିଁ। ମନ ଦୁଃଖରେ ଘରକୁ ଫେରି ଆସିଲା। ପିଲାମାନେ ଏବେ କାନ୍ଦି କାନ୍ଦି କହନ୍ତି, ଆମ ମା କୁଆଡ଼େ ଗଲେ? ତମେ ତ କହିଥିଲ ଆମ ମାଙ୍କୁ ଖୋଜି ଆଣିବ ବୋଲି। ପିଲାମାନେ, ତମେମାନେ ବ୍ୟସ୍ତ ଜମା ହୁଅନି। ମୁଁ ତୁମ ମାଙ୍କୁ ନିଶ୍ଚୟ ଖୋଜିକି ଆଣିବି। ମିନୁ କାଉ ଏମିତି ସବୁଦିନେ ଖୋଜୁଥିଲା, କିନ୍ତୁ ଟିକି ଚଢ଼େଇକୁ କେଉଁଠି ବି ପାଉନଥିଲା। ପିଲାମାନଙ୍କୁ ଆଶା ଦେଇ କହୁଥିଲା, ମୁଁ ତୁମ ମାଙ୍କୁ ନିଶ୍ଚୟ ଖୋଜି ଆଣିବି। ଏପରି କିଛି ଦିନ ବିତି ଯାଇଥିଲା। ମିନୁ କାଉ ଖାଦ୍ୟ ଖୋଜିବା ପାଇଁ ବହୁତ ଦୂର ଜଙ୍ଗଲକୁ ଚାଲି ଯାଇଥିଲା। ବାଟରେ ଦେଖିଲା ଟିକି ଚଢ଼େଇଟି ମରିକି ପଡ଼ିଛି। ଟିକି ଚଢ଼େଇ ଭଉଣୀ, ଏସବୁ କ'ଣ ହୋଇଗଲା? ମୁଁ ତମ ପିଲାମାନଙ୍କୁ ଆଜି ଆଶା ଦେଇ ଆସିଥିଲି ଯେ ମୁଁ ତମ ମାଙ୍କୁ ନିଶ୍ଚୟ ଘରକୁ ଫେରେଇ ଆଣିବି। ମୁଁ ଏବେ ଘରେ ଗଲେ କ'ଣ କହିବି? ଏକଥା ଜଙ୍ଗଲରେ ସବୁ ଚଢ଼େଇମାନଙ୍କୁ ଜଣା ପଡ଼ିଗଲା, ଆଉ ସବୁ ଚଢ଼େଇମାନେ ମନ ଦୁଃଖ ମଧ୍ୟ କଲେ। ଏମିତି କିଛି ଦିନ ବିତିଗଲା। ଆଖପାଖର ଚଢ଼େଇମାନେ କଥା ହେଲେ ଯେ ଦେଖିବ, ମିନୁ ଚଢ଼େଇର ନିଜର ପିଲା ଛୁଆ ହେଲାଠୁ ମିନୁ ଚଢ଼େଇ ଟିକି ଚଢ଼େଇର ଛୁଆକୁ ଘୃଣା କରିବ। ଏସବୁ କଥା ଶୁଣି ମିନୁ କାଉ ବହୁତ ମନ ଦୁଃଖ କଲା। ଗୋଟିଏ ଦିନ ସେ ଖାଦ୍ୟ ଖୋଜିବାକୁ ଯାଇଥିଲା। ତାର ସୁଯୋଗ ନେଇ ଗୋଟିଏ ଚିଲ ତାଙ୍କମାନଙ୍କ ଉପରକୁ ଆକ୍ରମଣ କଲା। ସେହି ସମୟରେ ମିନୁ କାଉ ସେଠି ଆସି ପହଞ୍ଚିଲା, ଆଉ ସେ ବହୁତ ଡରିଗଲା। ଆଉ ସେ ନିଜ ଜୀବନକୁ ଖାତିର ନ କରି ଚିଲ ଆଗକୁ ଆସି କହିଲା, ଚିଲ ଭାଇ, ତମେ ମୋ ପିଲାମାନଙ୍କୁ ଛାଡ଼ିଦିଅ, ତା ବଦଳରେ ତମେ ମୋତେ ଖାଇଦିଅ। ଏସବୁ କଥା ସବୁ ଚଢ଼େଇମାନେ ଦେଖୁଥିଲେ। ହି ହା ହା, ତୋର ଯଦି ମରିବାର ଏତେ ଇଚ୍ଛା, ତାହେଲେ ମୁଁ ତତେ ଏବେ ମାରିଦଉଛି। ତାପରେ ଚିଲ ଯେତେବେଳେ ମିନୁ କାଉ ଉପରକୁ ଝାମ୍ପି ଉଠିଲା, ତାପରେ ସବୁ ଚଢ଼େଇମାନେ ଚିଲ ଉପରକୁ ଆକ୍ରମଣ କଲେ। ଚିଲ ରକ୍ତାକ୍ତ ଅବସ୍ଥାରେ ଉଡ଼ିକି ପଳେଇଲା।
ଛୁଆଙ୍କୁ ଉଦ୍ଧାର କରି ମିନୁ କାଉ ବହୁତ ଖୁସି ହୋଇଗଲା। ସେ ପକ୍ଷୀମାନଙ୍କୁ ଧନ୍ୟବାଦ ଜଣେଇଲା।
ସାଙ୍ଗମାନେ, ତୁମମାନଙ୍କ ପାଇଁ ଆଜି ମୋ ପିଲାକୁ ମୁଁ ଭଲରେ ଭଲରେ ଫେରି ପାଇଛି। ତୁମମାନଙ୍କୁ ବହୁତ ଧନ୍ୟବାଦ।
ମିନୁ ଭଉଣୀ, ଭୁଲ ତ ଆମେ ମାଗିବା ଉଚିତ। ଆମେ ତମକୁ ଭୁଲ ବୁଝିଥିଲୁ, ତମେ ଆମମାନଙ୍କୁ କ୍ଷମା କରିଦିଅ।
ଏବେ ଆମେ ସମସ୍ତେ ଗୋଟିଏ ପରିବାର ହୋଇ ରହିବା। ତାପରେ ଜଙ୍ଗଲରେ ସମସ୍ତେ ଖୁସିରେ ମିଳିମିଶି ହୋଇ ରହିଲେ।
ସାଙ୍ଗମାନେ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।